ମା ଯଲନି ମାତା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକର ବେନୁରା ଗ୍ରାମ ପଞ୍ଚାୟତ ଅଧୀନରେ ଟଙ୍କପୋକନା ଗ୍ରାମରେ ମା ଯଲନି ମାତା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ଯୋଗଦେଇ ଉକ୍ତ ଖେଳ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଆଶାନନ୍ଦ ସୁନା, କେଶରୀ ସାନ୍ତା, ସଭାପତି ଶୁକ୍ରୁ ସାନ୍ତା, ରଇନୁ ସାନ୍ତା, ଗଙ୍ଗା ସାନ୍ତା, କମଳଲୋଚନ ସାନ୍ତା, ଅଭିରାମ ସାନ୍ତା, ରିପୁ ସାନ୍ତା, କୁମା ସାନ୍ତା, ବଳି ସାନ୍ତା, ଲକ୍ଷ୍ମୀ ସାନ୍ତା ପ୍ରମୁଖ ଯୋଗ ଦେଇଥିବା ବେଳେ ତୁଳସୀରାମ କଲାର ଓ କୃଷ୍ଣା ମାଝୀ ଯୋଗଦେଇ ସୁନ୍ଦର ଭାବେ ଖେଳ ପରିଚାଳନା କରିଥିଲେ। ପ୍ରତି ଦଳ ଏଣ୍ଟ୍ରି ଫି 700 ଟଙ୍କା ରଖାଯାଇଥିବା ବେଳେ 24ଟି ଦଳ ନିଜ ନିଜର ଖେଳ ପ୍ରଦର୍ଶନ କରାଇ ଆସନ୍ତାକାଲି 1/11/2023ରେ ଫାଇନାଲ ଖେଳ ସମାପନ ହେବ ବୋଲି କମିଟି ତରଫରୁ ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ମୁଁ ବେନରା ପଞ୍ଚାୟତର ଟଙ୍କପକନା ବୋଲି ଗୋଟେ ଗାଁ ଅଛି, ଆଉ ସେଠି ଯାଉଛି। ଆଉ ନିଜେ ଏଇଠି ମୁଁ ଆଜି ନିଜେ ଡ୍ରାଇଭିଂ କରୁଛି। ମୋ ଡ୍ରାଇଭର ଆଜି ନାହିଁ, ଆଉ କୌଣସି କାରଣରୁ ସେ ଆଜି ଆସିପାରିନି। ନିଜେ ଦେଖନ୍ତୁ, ମୁଁ ଡ୍ରାଇଭିଂ କରୁଛି ଏକଲା ମୋର ବୋଲେରୋରେ। ମୁଁ ଯାଉଛି ବେନରା, ଉମରକୋଟ ବ୍ଲକର ବେନରା ପଞ୍ଚାୟତର ଟଙ୍କ।